ପୃଥିବୀରେ ଏମିତି ଅନେକ ରହସ୍ୟମୟ ଘଟଣା ଘଟୁଛି, ଯାହାକି ଅବିଶ୍ୱସନୀୟ, ଅକଳ୍ପନୀୟ। ଆଜି ଆମେ ଠିକ୍ ସେହିପରି ପାଞ୍ଚଟି ସତ୍ୟ ଘଟଣା ସମ୍ପର୍କରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଧ୍ରୁବ, ଆପଣ ଦେଖୁଛନ୍ତି ସୁବର୍ଣ୍ଣ ଟିଭି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ନମ୍ବର 1, ମାର୍କ ଟ୍ୱେନ୍। ସେ ଜଣେ ମହାନ ଲେଖକ ଥିଲେ। 1835ରେ ଯେତେବେଳେ ମାର୍କ ଟ୍ୱେନ୍ ଜନ୍ମଗ୍ରହଣ କରିଥିଲେ, ସେହି ଦିନ ହିଁ ହେଲି ଧୂମକେତୁ ପୃଥିବୀରେ ନଜର ଆସିଥିଲା। ହେଲି ଧୂମକେତୁ ପ୍ରତ୍ୟେକ 75 ବର୍ଷକୁ ଥରେ ହିଁ ଦୃଶ୍ୟମାନ ହୋଇଥାଏ। 1909ରେ ମାର୍କ ଟ୍ୱେନ୍ ନିଜ ମୃତ୍ୟୁର 10 ବର୍ଷ ପୂର୍ବରୁ ସେ କହିଥିଲେ, ସେ ଧୂମକେତୁ ସହିତ ଆସିଛନ୍ତି ଆଉ ଧୂମକେତୁ ସହିତ ହିଁ ଯିବେ। ଆଉ ସେ କହିଥିଲେ, ଏହା ମୋ ଜୀବନର ସବୁଠାରୁ ନିରାଶ ହେବ ଯେ ମୁଁ ଧୂମକେତୁ ସହିତ ନ ଯିବି। 1835 ପରେ 20 ତାରିଖ ଏପ୍ରିଲ 1910 ମସିହାରେ ହେଲି ଧୂମକେତୁ ପୁଣି ଥରେ ପୃଥିବୀରେ ଦୃଶ୍ୟମାନ ହୋଇଥିଲା। କିନ୍ତୁ 21 ତାରିଖ ଏପ୍ରିଲ 1910 ମସିହାରେ ମାର୍କ ଟ୍ୱେନ୍ ଏହି ପୃଥିବୀରୁ ବିଦାୟ ନେଇଥିଲେ। ହେଲି ଧୂମକେତୁ ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ ଏହି ହେଲି ଧୂମକେତୁ 1986 ମସିହାରେ ଶେଷ ଥର ପାଇଁ ଦୃଶ୍ୟମାନ ହୋଇଥିଲା। ଏହାପରେ ଏବେ
ହେଲି ଧୂମକେତୁ 2061 ମସିହାରେ ଦୃଶ୍ୟମାନ ହେବ।
ନମ୍ବର 2, ଆମେରିକାର ଦୁଇ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଓ ଜନ୍ ଏଫ୍ କେନେଡିଙ୍କ ଜୀବନ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଆବ୍ରାହମ ଲିଙ୍କନ 1860 ମସିହାରେ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଏହାର ଠିକ୍ 100 ବର୍ଷ ପରେ, ଅର୍ଥାତ୍ 1960 ମସିହାରେ ଜନ୍ ଏଫ୍ କେନେଡି ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ଦୁଇ ରାଷ୍ଟ୍ରପତିଙ୍କ ହତ୍ୟା ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ହିଁ ହୋଇଥିଲା। ଦୁଇ ରାଷ୍ଟ୍ରପତିଙ୍କ ହତ୍ୟା ଶୁକ୍ରବାର ଦିନରେ ହିଁ ହୋଇଥିଲା। ଲିଙ୍କନଙ୍କ ହତ୍ୟାକାରୀ ଜନ୍ ୱିଲକେସ୍ ବୁଥଙ୍କ ଜନ୍ମ 1839ରେ ହୋଇଥିଲା। ଆଉ କେନେଡିଙ୍କ ହତ୍ୟାକାରୀଙ୍କ ଜନ୍ମ ମଧ୍ୟ ଠିକ୍ 100 ବର୍ଷ ପରେ, ଅର୍ଥାତ୍ 1938ରେ ହୋଇଥିଲା। ନମ୍ବର 3, ଜର୍ମାନୀର ଶାସକ ଆଡଲ୍ଫ ହିଟଲର ଆଉ ତାଙ୍କ ସ୍ତ୍ରୀ
ଇଭା ବ୍ରାଉନ୍ କେବଳ ଗୋଟିଏ ଦିନ ପାଇଁ ହିଁ ବିବାହ କରିଥିଲେ। ସେମାନେ 29 ତାରିଖ ଏପ୍ରିଲ 1914ରେ ଦୁହେଁ ବିବାହ କରିଥିଲେ ଆଉ 30 ତାରିଖ ଏପ୍ରିଲ 1914ରେ ସେମାନେ ଆତ୍ମହତ୍ୟା କରିଥିଲେ। ନମ୍ବର 4, 2 ସେପ୍ଟେମ୍ବର 1666ରେ ଲଣ୍ଡନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ସାରା ସହର ଧ୍ୱଂସ ହୋଇଯାଇଥିଲା। ସହରର 13,000 ଘର ପୋଡ଼ିକି ଧ୍ୱଂସ ହୋଇଯାଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଘଟଣାରେ ମାତ୍ର 8 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 5, ଆଡଲ୍ଫ ହିଟଲର, ଜୋସେଫ ଷ୍ଟାଲିନ ଆଉ ବେନିଟୋ ମୁସୋଲିନି, ଏହି ତିନି ଜଣ ହେଉଛନ୍ତି ଇତିହାସର ସବୁଠାରୁ କ୍ରୂର ଶାସକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ତିନି ଜଣଙ୍କୁ ହିଁ ପୃଥିବୀର ସବୁଠାରୁ ବଡ଼ ପୁରସ୍କାର, ଅର୍ଥାତ୍ ସମ୍ମାନଜନକ ପୁରସ୍କାର ନୋବେଲ ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।